ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶିବରାତ୍ରି ଦିନ କରନ୍ତୁ ନାହିଁ ଏହି ପାଞ୍ଚଟି ଭୁଲ। ମହାଦେବ ରାଗିଥାନ୍ତି, ଘରକୁ ମାଡ଼ି ଆସେ ମହାସଙ୍କଟ। ଫ୍ରେଣ୍ଡସ୍, ମହାଦେବଙ୍କ ଉତ୍ସବ ମହାଶିବରାତ୍ରି ହିନ୍ଦୁ ଧର୍ମରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରାଚୀନ ପୁରାଣ ଅନୁସାରେ ମହାଶିବରାତ୍ରି ଦିନ ମଧ୍ୟରାତ୍ରରେ ମହାଦେବ ସ୍ୱୟଂ ଲିଙ୍ଗ ଉପରେ ପ୍ରକଟ ହୋଇଥିଲେ। ଏହାଦ୍ୱାରା ସମସ୍ତ ବ୍ରହ୍ମାଣ୍ଡ ସକାରାତ୍ମକ ଉର୍ଜାରେ ଭରି ଯାଇଥିଲା। ଏହା ମହାଦେବଙ୍କର ନିରାକାର ରୂପରୁ ସାକାର ରୂପ ଥିଲା। ପ୍ରଥମ ଥର ପାଇଁ ଶିବଲିଙ୍ଗର ପୂଜା ଭଗବାନ ବିଷ୍ଣୁ ଏବଂ ବ୍ରହ୍ମଦେବ କରିଥିଲେ। ହିନ୍ଦୁ ଧର୍ମରେ ପ୍ରାୟତଃ ଲୋକ ଶିବରାତ୍ରି ଉପବାସ କରିଥାନ୍ତି। ଏହାଦ୍ୱାରା ମହାଦେବ ପ୍ରସନ୍ନ ହୋଇଥାନ୍ତି। ମହାଦେବ ନିଜ ଭକ୍ତଙ୍କ ଉପରେ ଯେତେ ଶୀଘ୍ର ପ୍ରସନ୍ନ ହୁଅନ୍ତି, ସେତେ ଶୀଘ୍ର କ୍ରୋଧିତ ମଧ୍ୟ ହୁଅନ୍ତି। ରୁଷ୍ଟ ହେବା ସତ୍ତ୍ୱେ ବି ମହାଦେବ ନିଜ ଭକ୍ତକୁ କୌଣସି କଷ୍ଟ ପହଞ୍ଚାନ୍ତି ନାହିଁ। କିନ୍ତୁ ଭକ୍ତର ଏହା କର୍ତ୍ତବ୍ୟ ରହିଛି ଯେ ସେ ଏପରି କୌଣସି କାର୍ଯ୍ୟ ନ କରୁ ଯାହାଦ୍ୱାରା ମହାଦେବ ରୁଷ୍ଟ ହେବେ। ତେବେ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ପାଞ୍ଚଟି ଜିନିଷ ରହିଛି ଯାହା ମହାଦେବଙ୍କ ପୂଜାରେ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ମହାଦେବ କ୍ରୋଧିତ ହୋଇଥାନ୍ତି। ତେବେ ଆସନ୍ତୁ ଏହିସବୁ ଜିନିଷ ବିଷୟରେ ଜାଣିବା। ନମ୍ବର 1 ଫ୍ରେଣ୍ଡସ୍, ପ୍ରଥମ ଜିନିଷଟି ହେଉଛି ଶଙ୍ଖ। ପ୍ରାଚୀନ ଗ୍ରନ୍ଥ ଅନୁସାରେ ଶଙ୍ଖଚୂଡ଼ ନାମକ ଅସୁରର ଅତ୍ୟାଚାରରେ ସମସ୍ତ ଦେବୀ ଦେବତା ଅସୁବିଧାରେ ରହୁଥିଲେ। ମହାଦେବ ହିଁ ନିଜର ତ୍ରିଶୂଳରେ ଶଙ୍ଖଚୂଡ଼ର ଅନ୍ତ କରିଥିଲେ। ଏହା ମାନାଯାଏ କି ଶଙ୍ଖଚୂଡ଼ର ଭସ୍ମରୁ ହିଁ ଶଙ୍ଖର ଉତ୍ପତ୍ତି ହୋଇଛି। ତେଣୁ କେବେ ବି ମହାଦେବଙ୍କ ପୂଜାରେ ଶଙ୍ଖର ବ୍ୟବହାର କରନ୍ତୁ ନାହିଁ ଏବଂ ଶଙ୍ଖ ଦ୍ୱାରା ଜଳ ମଧ୍ୟ ଅର୍ପଣ କରନ୍ତୁ ନାହିଁ। ନମ୍ବର 2, କେତକୀ ଫୁଲ। ପୁରାଣ ଅନୁସାରେ କେତକୀ ଫୁଲ ଭଗବାନ ଶିବଙ୍କୁ ମିଥ୍ୟା କହିଥିଲେ, ଯାହାଦ୍ୱାରା ମହାଦେବ କ୍ରୋଧିତ ହୋଇ ତାଙ୍କୁ ଅଭିଶାପ ଦେଇଥିଲେ ଯେ ଶିବଲିଙ୍ଗର ପୂଜାରେ କେତକୀ ଫୁଲର ବ୍ୟବହାର ହେବ ନାହିଁ। ତେଣୁ ଭୁଲରେ ମଧ୍ୟ ମହାଦେବଙ୍କୁ କେତକୀ ଫୁଲ ଅର୍ପଣ କରନ୍ତୁ ନାହିଁ। ନମ୍ବର 3, ତୁଳସୀ ପତ୍ର। ପ୍ରାଚୀନ ପୁରାଣ କଥା ଅନୁସାରେ ଜଳନ୍ଧର ନାମକ ଅସୁରର ପତ୍ନୀ ବୃନ୍ଦାଙ୍କ ଅଙ୍ଗରୁ ହିଁ ତୁଳସୀ ବୃକ୍ଷର ଉତ୍ପତ୍ତି ହୋଇଛି। ମହାଦେବ ଜଳନ୍ଧରର ବଧ କରିଥିଲେ, ଯେଉଁ କାରଣରୁ ବୃନ୍ଦା ତାଙ୍କୁ ଅଭିଶାପ ଦେଇଥିଲେ ଯେ ଶିବଲିଙ୍ଗର ପୂଜାରେ ତୁଳସୀର ବ୍ୟବହାର କରାଯିବ ନାହିଁ। ଏହି ଅଭିଶାପ ମହାଦେବ ଗ୍ରହଣ କରିଥିଲେ। ତେଣୁ କେବେ ବି ମହାଦେବ ଶିବଙ୍କ ପୂଜାରେ ତୁଳସୀ ପତ୍ର ବ୍ୟବହାର କରନ୍ତୁ ନାହିଁ। ନମ୍ବର 4, କଳା ରାଶି। ପ୍ରାଚୀନ ଗ୍ରନ୍ଥ ଅନୁସାରେ ଭଗବାନ ବିଷ୍ଣୁଙ୍କ ଦେହର ମଳିରୁ କଳା ରାଶିର ଉତ୍ପନ୍ନ ହୋଇଛି। ତେଣୁ ଏହାକୁ ମହାଦେବଙ୍କ ପୂଜାରେ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ମହାଦେବଙ୍କର ଅପମାନ ହୋଇଥାଏ। ତେଣୁ ଏହିଭଳି ଭୁଲ କରନ୍ତୁ ନାହିଁ। ନମ୍ବର 5, ଭାଙ୍ଗି ଯାଇଥିବା ଚାଉଳ। ମହାଦେବଙ୍କୁ କେବେ ବି ଭାଙ୍ଗି ଯାଇଥିବା ଚାଉଳ ଅର୍ପଣ କରନ୍ତୁ ନାହିଁ। ବାଛିକି ଭଲ ଚାଉଳ ଅର୍ପଣ କରନ୍ତୁ। ଆପଣଙ୍କର ଏହି ପରିଶ୍ରମ ଦ୍ୱାରା ମହାଦେବ ସନ୍ତୁଷ୍ଟ ହେବେ ଏବଂ ମହାଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ନମ୍ବର 6, କୁମକୁମ। ହିନ୍ଦୁ ଧର୍ମରେ କୁମକୁମ ସୌଭାଗ୍ୟର ପ୍ରତୀକ ଅଟେ। ଭଗବାନ ଶିବ ବୈରାଗୀ ଅଟନ୍ତି। କୁମକୁମର ବ୍ୟବହାର ହିନ୍ଦୁ ନାରୀମାନେ ନିଜ ପତିଙ୍କର ଦୀର୍ଘାୟୁ ପାଇଁ ବ୍ୟବହାର କରନ୍ତି। ତେଣୁ ଶିବଲିଙ୍ଗର ପୂଜାରେ କୁମକୁମର ବ୍ୟବହାର କରନ୍ତୁ ନାହିଁ। ଏହା ସହିତ ଯଦି ଆପଣ ଏହି ଶିବରାତ୍ରି ଦିନ ରାତି ସାରା ଉଜାଗର ରହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ତେବେ ଆପଣଙ୍କୁ ମହାଦେବଙ୍କ କୃପା ଦୃଷ୍ଟି ଅବଶ୍ୟ ଲାଭ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ଜିନିଷ ଯାହାକୁ ଭୁଲରେ ମଧ୍ୟ ଶିବଙ୍କ ଉପରେ ଅର୍ପଣ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଭୋଳା ବାବାଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ ତରଫରୁ ଗୁଗଲ ପ୍ଲେ ଷ୍ଟୋରରେ ଓଡିଆ ବୋହୁ ଟିପ୍ସ ଓ ହେଲ୍ଥ ଟିପ୍ସ ଓଡ଼ିଆ ଦୁଇଟି ଆଣ୍ଡ୍ରଏଡ୍ ଆପ୍ ଲଞ୍ଚ କରାଯାଇଛି, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଓଡିଆ ବୋହୁ ଟିପ୍ସ ଆପ୍ରେ ପୂଜା ପାଠ, ବାସ୍ତୁଶାସ୍ତ୍ର, ଘର ସଂସାର, ସ୍ତ୍ରୀ ଓ ପୁରୁଷ କ'ଣ କରିବା ଉଚିତ ଓ କ'ଣ କରିବା ଉଚିତ ନୁହେଁ, ଏମିତି ଅନେକ ବିଷୟ ରହିଛି ଯାହାକୁ ଆପଣ ଜାଣିପାରିବେ। ଏବଂ ହେଲ୍ଥ ଟିପ୍ସ ଆପ୍ରେ ଅନେକ ପ୍ରକାର ରୋଗ ବିଷୟରେ ଲେଖା ହୋଇଛି, ଯେମିତିକି ଥଣ୍ଡା, ଜ୍ୱର, ଖାସୁଠାରୁ ନେଇ କ୍ୟାନ୍ସର ପର୍ଯ୍ୟନ୍ତ ସବୁ ରୋଗ କେମିତି ହୋଇଥାଏ, ଏହାର ଲକ୍ଷଣ କ'ଣ ହୋଇଥାଏ ଆଉ ଏଥିରୁ କେମିତି ଆପଣ ସୁରକ୍ଷିତ ରହିପାରିବେ, ଏହି ଆପ୍ରେ ଜାଣିପାରିବେ। ଡେସ୍କ୍ରିପସନରେ ଏହି ଦୁଇଟି ଆପ୍ର ଲିଙ୍କ ରଖାଯାଇଛି, ଆପଣ ଡାଉନଲୋଡ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶି ଏହି ଶିବରାତ୍ରିରେ ହୀରା ଭଳି ଚମକିବାକୁ ଯାଉଛନ୍ତି। ପବିତ୍ର ମହାଶିବରାତ୍ରି ଦୀର୍ଘ 45 ବର୍ଷ ପରେ ଗ୍ରହମାନଙ୍କ ମଧ୍ୟରେ ମହାସଂଯୋଗ ହୋଇଛି। ଏହି ସାତଟି ରାଶିର ଭାଗ୍ୟ ହୀରା ଭଳି ଚମକିବ। ଫ୍ରେଣ୍ଡସ୍, ଯେତେବେଳେ ଈଶ୍ୱର ପ୍ରସନ୍ନ ହୋଇଥାନ୍ତି, ସେତେବେଳେ ମନୁଷ୍ୟର ଜୀବନର ବହୁତ କିଛି ପରିବର୍ତ୍ତନ ଆସିଥାଏ।
ତେବେ ଦୀର୍ଘ 45 ବର୍ଷ ପରେ ପବିତ୍ର ମହାଶିବରାତ୍ରି ଦିନ ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସେମିତି ଆପଣମାନେ ଜାଣିଥିବେ, ଗ୍ରହ ଓ ନକ୍ଷତ୍ରମାନଙ୍କର ପରିବର୍ତ୍ତନ ରାଶିଚକ୍ର 12 ଗୋଟି ରାଶିମାନଙ୍କ ଉପରେ ପ୍ରଭାବ ପକାଇଥାଏ। ତେଣୁ ଏହି ମହାସଂଯୋଗ ପବିତ୍ର ଶିବରାତ୍ରୀ ଦିନ ଘଟୁଥିବାରୁ ଦେବଙ୍କ ଦେବ ମହାଦେବ ଏହି 7ଟି ରାଶିମାନଙ୍କ ଉପରେ ଆଶୀର୍ବାଦ କରିବାକୁ ଯାଉଛନ୍ତି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଏହି ମହାଶିବରାତ୍ରି ଠାରୁ ଚମକିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ଭାଗ୍ୟରେ କ'ଣ କ'ଣ ସବୁ ଘଟିବାକୁ ଯାଉଛି। ତେବେ ଫ୍ରେଣ୍ଡ, ସେହି ସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ଧନୁ ରାଶି, ବୃଷ ରାଶି, ତୁଳା ରାଶି, କନ୍ୟା ରାଶି, ସିଂହ ରାଶି, ବିଛା ରାଶି ଏବଂ ମେଷ ରାଶି। ଫ୍ରେଣ୍ଡସ୍, ଆପଣଙ୍କ ପରିବାର ପାଇଁ ଆପଣଙ୍କର କର୍ତ୍ତବ୍ୟ ଭରପୁର ରହିବ। ସମସ୍ତେ ଆପଣଙ୍କ ଉପରେ ଖୁସି ରହିବେ। ଧନ ସମ୍ପତ୍ତି ଭରପୁର ହେବ। ଘର ଓ ପରିବାରରେ ସମସ୍ତେ ହସ ଖୁସିରେ ରହିବେ। ବେଶୀ ଭାବୁକ ସ୍ୱଭାବର ହୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ହୃଦୟକୁ ଆଘାତ ଲାଗିପାରେ ଓ ଆପଣ ଏଥିପାଇଁ ଦୁଃଖୀ ମଧ୍ୟ ହୋଇପାରନ୍ତି। ବ୍ୟାପାର ବାଣିଜ୍ୟରେ ଧନ ଲାଭ ହେବ। କାରବାର ଦିନକୁ ଦିନ ବୃଦ୍ଧି ହେବାରେ ଲାଗିବ। କୌଣସି ଜିନିଷରେ ଆପଣଙ୍କର ଅଭାବ ରହିବ ନାହିଁ। ଆୟରେ ବୃଦ୍ଧି ହେବ। ପୁରୁଣା ବୁଡ଼ି ଯାଇଥିବା ଟଙ୍କା ଫେରି ଆସିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ଯଦି ଜୀବନସାଥୀର ସନ୍ଧାନରେ ଅଛନ୍ତି, ତେବେ ତାହା ଆପଣଙ୍କର ବହୁତ ଶୀଘ୍ର ପୂରଣ ହେବ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଜୀବନସାଥୀ ମିଳିବ। ପ୍ରେମ ସମ୍ପର୍କ ମଧୁର ରହିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ରହିବ। ତେବେ ଆପଣଙ୍କର ଆୟ ବୃଦ୍ଧି ସହିତ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବ। ଅଯଥା ଜିନିଷ ଉପରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ରହିଛି, ତେଣୁ ଟିକେ ଏଥିପ୍ରତି ଧ୍ୟାନ ରଖିବା ଦରକାର। ଆପଣଙ୍କର ସବୁଦିନ ହସ ଖୁସିରେ ବିତିବ। କୌଣସି ବି ସମସ୍ୟା ରହିବ ନାହିଁ। ଆପଣ କଥା କଥାରେ ମୁଣ୍ଡ ପୁରାଇବେ ନାହିଁ, ନଚେତ୍ ଅଯଥା ଏହା ଆପଣଙ୍କର ମୁଣ୍ଡ ବିନ୍ଧାର କାରଣ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 7ଟି ରାଶି ଯାହା ଉପରେ ମହାଦେବଙ୍କର କୃପା ବର୍ଷିବାକୁ ଯାଉଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ରାଶି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ।